ପୁରା ଷ୍ଟୋରିଟା ତାର ପୁରା ଅଛି। ଯେଉଁମାନେ ତାକୁ ଆଣିକି ଏଠି କହିଲା ଭଳିଆ ନଙ୍ଗଳା କରିଥିଲେ, ସେଇମାନଙ୍କ ପାଇଁ ଏଠି ଅଛି। ସେଇମାନେ ଆକ୍ଚୁଆଲି ଯାତ୍ରା ଦେଖିବା କଥା, ତାଙ୍କ ବନ୍ଧୁବାନ୍ଧବକୁ ପଠେଇକି ଦେଖିବା କଥା। ଯାତ୍ରା ଯାଇ ତାକୁ ଶୁଣନ୍ତେ। ଯାତ୍ରା ନାହିଁ କି? ଯାତ୍ରାରେ ବହୁତ ଅଛି।
ଆଚ୍ଛା, ଏଇ ଯୋଉ କ୍ୟାରେକ୍ଟର ମାନେ ଅଛନ୍ତି ଏଇ
ଏଠି ଏ ପେଣ୍ଡାଲରେ ଅଛନ୍ତି, ଖଣ୍ଡଗିରି ଅଛନ୍ତି।
ଇଏ ଅନାମ ପଣ୍ଡା କିଏ?
ସେଇଟା ଅଛି ସେପଟେ ରାସ୍ତା ଆରପଟେ। ସେଇଟା ଅନା ପଣ୍ଡା ତ ଦୈତାରୀ ପଣ୍ଡା।
ଠିକ ଅଛି। ଏବେ ଆଜି ଏତେ ଭିଡ଼କୁ ଆପଣ ଜାଣ ଗୋଟେ ଟ୍ରାଫିକ ଭଳି ମ୍ୟାନେଜ କରୁଛନ୍ତି।
ନାଇଁ, ମାଫିଆ କଣ, ଏଇ ଯାତ୍ରା କମିଟିର ମୁଁ ଜଣେ ସଭାପତି ଅଛି। ଗୌରୀ ଗଣନାଟ୍ୟ ମୁଁ ଆଣିଛୁ ଆମେ କମିଟି ତରଫରୁ, ଆମ କ୍ଲବ ତରଫରୁ।
ଯେ ସବୁ ଟେନସନ ନେଇକି ଆପଣ
ସବୁର ଟେନସନ୍ ନେଇ ଯାହା ହଉ, ସେ ଯେତେବେଳେ କହିଲା ଆମକୁ କାଲି ରାତିରେ, ଆମକୁ ବହୁତ ଖୁସି ଲାଗିଲା। ଆମେ ସେ ମ୍ୟାନେଜମେଣ୍ଟ କରିପାରିବୁ ନ କରିବୁ ଆମେ ଆଗ ଭାବିଲୁ, କାହିଁକି ନା ଯାହାହେଲେ ଖଣ୍ଡଗିରି ଭଳିଆ ଯାତ୍ରା କେତେ ଲୋକ ଆସୁଛନ୍ତି, ପାଞ୍ଚ ପାଞ୍ଚଟା ପାର୍ଟି ପଡ଼ିଛି, ଲକ୍ଷେ ଲୋକର ବୋଧେ ଚଳାବଚ। ଆମେ ଖାଇବା ଦେଇପାରିବୁ ନ ଦେଇପାରିବୁ ଆଗ ଭାବିଲୁ, କାହିଁକିନା ଗୋଟେ ଲୋକ ଅଶାନ୍ତି ହେଇଗଲେ ବହୁତ ଖରାପ ଲାଗିବ। ତେଣୁକରି ଯାହା ହଉ ତାକୁ ଧନ୍ୟବାଦ ଦେବାକୁ ପଡ଼ିବ ରାଣୀ ବାପାକୁ, ଯାହା ଏତେ ଲୋକକୁ ସହଜ କଲା। ଆମେ ତାକୁ ଟିକେ ହାତ ବଢ଼େଇଲୁ, ସହଜ କଲୁ। ଲୋକମାନେ ଖାଇକି ଖୁସିରେ ଯାତ୍ରା ଦେଖିକି ଯାଉ, ଏଇ ଯାଉ, ତାକୁ ଏତିକି ତାକୁ ଧର୍ମ, ତାକୁ ଠାକୁର ଭଗବାନ ତାକୁ ଭଲରେ ରଖିଥାନ୍ତୁ।
ଯେ ଏଇ ରାଣୀ ପଣ୍ଡା ଏତେ କାହିଁକି ଭଲ ପାଆନ୍ତି ଲୋକମାନେ?
ନାଇଁ, ରାନୀ ପଣ୍ଡାକୁ ତ ଲୋକ ଏତେ ଭଲ ପାଉନ୍ତି, ଆମେ କହିଲେ ଅତ୍ୟୁକ୍ତି ହେବନି। ଯେଉଁମାନେ ତା ବିରୁଦ୍ଧରେ ଲାଗିଥିଲେ ସେଇମାନେ ଏଇଟାକୁ ଦେଖନ୍ତୁ ସେ କ'ଣ କରୁଛି।
ଆଚ୍ଛା, ଏ ଟାଇପ୍ର ଜିନିଷ ଆଗରୁ ହେଇଥିଲା, ଏଇଟା ଫାର୍ଷ୍ଟ ଟାଇମ୍?
ଏଇଟା ମୋ ଇତିହାସ, ମୋତେ 53 ବର୍ଷ ହେଲେ, ମୋ ବାପା ଜେଜେବାପା ଏଇ ଯାତ୍ରା ଆମେ ଅନୁଷ୍ଠାନ ଆମର। ତେଣୁକରି ଏଇଟା ଆମେ ଇତିହାସରେ ଏଇଟା ବୋଧେ ରେକର୍ଡ଼ ଭାଙ୍ଗିଲା, କାହିଁକିନା ଖଣ୍ଡଗିରି ଯାତ୍ରା ଅନୁଷ୍ଠାନ କରିବା ପରେ କେମାନେ ଏଇଟା ଦୁନିଆରେ ବାହାରେ ମାନେ କେଉଁ କେଉଁ ଯେତେ ଯାତ୍ରା କମିଟି ଅଛି ଓଡ଼ିଶାରେ, ଯେତେ ଯାତ୍ରା କମିଟି ଅଛି, ଖଣ୍ଡଗିରି ତ ନମ୍ବର ୱାନ୍। ଏଇଟା ଯାହା ଗୋଟେ ଭଲ ନାଁ କଲା ତା ଜୀବନରେ।
ୟା ପରଠୁ ଯାତ୍ରା କଳାକାରମାନେ କିଛି ଶିଖି କିଛି ସେବା ଯୋଗେଇ
ସେଗୁଡ଼ା କିଛି ଶିଖିବେନି। ସେଗୁଡ଼ା ଯାତ୍ରା କଳାକାର ଆଜ୍ଞା, ଯାତ୍ରା ମଞ୍ଚରେ ଥିଲାବେଳେ ସେ ସବୁ ଆମର, ଓହ୍ଲେଇଲା ବେଳେ ସେ କାହାର ନୁହଁ। ସେ ଶିଖିବେ କ'ଣ ଶିଖିବେ? ସେ ତାଙ୍କ ସେ ଯାତ୍ରା ବାଲା କିଛି ଶିଖିବେନି। କଳାକାରମାନେ କିଛି ଶିଖୁଥିଲେ ତ ଗାଣ୍ଡି ଲାଗି ମାଙ୍କଡ଼ ଭଳିଆ।
ଆପଣ ରାନୀ ପଣ୍ଡା କାହିଁକି ନେଲେ? ଏତେ ଜଣ କଳାକାର ଥିଲେ।
ନା ନାଇଁ, ରାନୀ ପଣ୍ଡାକୁ ଏଇପାଇଁ ନେଲେ ମାନେ କ'ଣ, ଯେନା ଜଣକୁ ଜଣେ କହିଲେ ଚୋର କ'ଣ ହେଇଯିବ କି ନା ପୋଲିସ ବାନ୍ଧି ନେଇଯିବ? ତେଣୁକରି ତାର କିଛିଟା ଭଲ ଗୁଣ, କିଛିଟା ଉତ୍ତର ତ 100ରେ 100 ଗୁଣ ଭଲରେ କହିଲା ଭଳିଆ। ଆପଣମାନେ ବି ତମେ ଏତେ ତାର ସବୁ ନେଉଛନ୍ତି, ବାଇକ୍ ଫାଇକ୍ ତାର ନେଉଛନ୍ତି ପ୍ରତିଦିନ। ବୋଧେ କାହାର ଏତେ ଯାଉନଥିବ, ବୋଧେ ସୁର ଭାଇରେ ଯାଉଥିବ, ନହେଲେ ରାନୀ ପଣ୍ଡାରେ ଯାଉଥିବ, ନହେଲେ ନବୀନ ପଟ୍ଟନାୟକ ଏତେ ଯାଉନଥିବ। ତେଣୁକରି ୟା ଭୟରେ ବୋଧେ ପଶିଗଲା ସେ ବିଜେଡ଼ିରେ କିଏ, ସେଇ ଯେଉଁ ଦୈତାରୀ ପଣ୍ଡାଟା ବିକ୍ରୟରେ କହିଦେଲା ନା ଆଉ ଜଗନ୍ନାଥ ହେଉଛନ୍ତି ନବୀନ ବାବୁ ବୋଲି, ଆଉ ଭୁଲ ମାଗି ଅଟ ପାଇଲା ନା ନାଇଁ?
ତାହେଲେ ୟାଙ୍କ ଭୟରେ ସେ
ଆଉ ଭୟ ନୁହଁ କ'ଣ? 4 କୋଟି ଓଡ଼ିଆଙ୍କର ଯିଏ ଦେବତା, ତେମେ ତାକୁ କହିଦେଉଛ ମୁଁ ହେବି ଜଗନ୍ନାଥ ବୋଲି, ସେ ହେଇପାରିବ? ସେ ହେଇପାରିବନି। ତେଣୁକରି ସେଇମାନଙ୍କୁ ମୁଁ କହୁଛି ଅନୁରୋଧ, ଯେତେ ଯାତ୍ରା ମାଲିକ ହଉ କିମ୍ବା କଳାକାରମାନେ ହୁଅନ୍ତୁ, ସେଇ ଭାଇମାନଙ୍କୁ ମୁଁ କହୁଛି, ଭାଇ ଆଜି ମଲେ କାଲିକି 2 ଦିନ, ପଇସା ନେଇକି ମଶାଣିକି ଯିବନି। ମୁଁ କହିଥାଏ, ମୋ ଜୀବନରେ ମୁଁ ହଜାର ଲୋକ ପଡ଼ିଲି, ମୋ ବି ସାରା ମୁଁ ରାଷ୍ଟ୍ରପତି ଆୱାର୍ଡ଼, ମୁଁ ଜଣେ ସମାଜସେବୀ। ମୋ ଭାଇର ଗୋଟେ ଯାତ୍ରା ରଙ୍ଗମହଲ ସତ୍ୟ ଜେନା ଯିଏ।
ୟା ପରଠୁ ଆପଣଙ୍କ ଯାତ୍ରା ପାର୍ଟି ସବୁଠି ଏମିତି କାର୍ଯ୍ୟାନୁଷ୍ଠାନ କରିବ ନା ନାହିଁ?
ଆଉ କୋଉଠି କଲେ ଏତେ ଇଏ ହେଇପାରିବନି। ରଙ୍ଗମହଲ ଖଣ୍ଡଗିରି 4 ଦିନ ପାଇଁ ଲାଗିଲେ ଗୋଟେ ହାଉସଫୁଲ୍ ଆମର।
ଯେ ଆଜି ପାଖାପାଖି କେତେ ଜଣ ଲୋକ ଖାଇଲେଣି?
ଆମେ ହାରାହାରି ଆଭରେଜ ରଖିଛୁ କହିଲା ଭଳିଆ 3000 ଭିତରେ। କାହିଁ ଅଧିକା କହିଲେ ଲାଭ କ'ଣ ହେବ? ଏ ଅଧିକା ହେଇଗଲେ ଖାଉ ଖାଉ ଖାଇବେ, କିଏ କ'ଣ କର।
ଠିକ ଅଛି। ରାଣୀ ପଣ୍ଡାଙ୍କ ପାଇଁ କ'ଣ କହିବେ ତାଙ୍କ?
ରାଣୀ ପଣ୍ଡାକୁ ବହୁତ ଖୁସି ମୋ ତରଫରୁ, ମୋତେ ତ ଭାରି ଖୁସି ଆନନ୍ଦ ଲାଗୁଛି। ଆମେ ବାପ ପୁଅ 2 ଜଣ ଲାଗି ସନ୍ଧ୍ୟାବେଳୁ, ମୁଁ ଦିନ 10ଟାରୁ ଲାଗିଲି ଏ କାମ କାଲିଠୁ ଶୁଣିକି।
ଯେ ଚେୟାର ଖାଲି ପଡୁଛି ନା ନାଇଁ?
ଚେୟାର ଖାଲି ପଡ଼ିବ, ଚେୟାରରେ ଟିକେଟ୍ ମିଳୁନି, ଖାଲି ପଡ଼ିବ। ଓଟି ବେଲା ମୋତେ ଫୋନ୍ କରିଛନ୍ତି, ମୁଁ ଟିକେଟ୍ ଦେଇପାରୁନି। ଏସିପି ଫୋନ୍ କରିଛନ୍ତି, ମୁଁ ଆଜ୍ଞା ଟିକେଟ୍ କଥା କୁହନ୍ତୁ ନା, ଆଜି କାଲି କଥା କୁହନ୍ତୁ, ଆଜି କଥା ନାହିଁ।
ମାନେ ଯାତ୍ରାରେ ଟିକେଟ ଅଭାବ?
ନାଇଁ, ଯାତ୍ରାଟା ବି ତା ଲାଇଫ୍ ଯାତ୍ରାଟା ଯାତ୍ରା ଭଳିଆ ହେଇଛି ନା, ଦର୍ଶକମାନେ ସେ ଯାତ୍ରାଠୁ ଏନ୍ଜୟ କରିବା କଥା କରୁଛନ୍ତି, ଦେଖୁଛନ୍ତି।
ଗୋଟେ କେତେ ସିଟ୍ ରହୁଛି ଆମର?
ଆମର ରହିଯାଉଛି 2600ରୁ 2700।
2700 ସିଟ୍।
ଆମର 4 ଦିନ ହାଉସଫୁଲ୍।
ଆଚ୍ଛା, ଯାତ୍ରାରେ ଏମିତି କ'ଣ ଅଛି ଯେ ଲୋକମାନେ
ଅଛି ନା, ତା ପୁରା ଷ୍ଟୋରିଟା ତାର ପୁରା ଅଛି। ଯେଉଁମାନେ ତାକୁ ଆଣିକି ଏଠି କହିଲା ଭଳିଆ ନଙ୍ଗଳା କରିଥିଲେ, ସେଇମାନଙ୍କ ପାଇଁ ଏଠି ଅଛି। ସେଇମାନେ ଆକ୍ଚୁଆଲି ଯାତ୍ରା ଦେଖିବା କଥା, ତାଙ୍କ ବନ୍ଧୁବାନ୍ଧବକୁ ପଠେଇକି ଦେଖିବା କଥା। ଯାତ୍ରା ଯାଇ ତାକୁ ଶୁଣନ୍ତେ। ଯାତ୍ରା ନାହିଁ କି? ଯାତ୍ରାରେ ବହୁତ ଅଛି।
ଆଚ୍ଛା, ଏଇ ଯେଉଁ କ୍ୟାରେକ୍ଟର ମାନେ ଅଛନ୍ତି ଏଇ ଯାତ୍ରାରେ, ସେମାନେ ଟିକେ ସତ ସତିକା ଲାଗୁଛନ୍ତି।
କେଜାଣି ତାଙ୍କ ଭିତରେ ସତ ସତିକା ମିଛ ମିଛା ଏଇଟା ତାଙ୍କ ଭିତରେ, ସେ ତ ଆମେ ଏତେ ଭିତରେ ଗଭୀର ବସିପାରିବେ।
ବର୍ବାଦ କରିଥିଲେ ସେଇମାନେ ଏଇ କ୍ୟାରେକ୍ଟର ଅଛନ୍ତି ନା କଣ?
ଏଠି ଏ ପେଣ୍ଡାଲ ଅଛନ୍ତି।